ପରଲୋକରେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଡିଜାଇନର୍। 100 ବର୍ଷରେ ଆଖି ବୁଜିଲେ ରାମ ସୂତାର। 100 ବର୍ଷ ବୟସରେ ଆଖି ବୁଜିଛନ୍ତି ପ୍ରସିଦ୍ଧ ମୂର୍ତ୍ତିକାର ରାମ ସୂତାର। ନୋଏଡାର ସେକ୍ଟର 19 ସ୍ଥିତ ତାଙ୍କ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୂର୍ତ୍ତିଙ୍କ ଯାଦୁଗର କୁହାଯାଉଥିବା ସୂତାର ବିଶ୍ୱର ସବୁଠାରୁ ଉଚ୍ଚ ପ୍ରତିମା ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଡିଜାଇନ୍ କରିଥିଲେ, ଯେଉଁଥିପାଇଁ ମହାରାଷ୍ଟ୍ର ସରକାର ତାଙ୍କୁ ସର୍ବୋଚ୍ଚ ନାଗରିକ ପୁରସ୍କାର ମହାରାଷ୍ଟ୍ର ଭୂଷଣରେ ସମ୍ମାନିତ କରିଥିଲେ। ଜୀବନକାଳ ଭିତରେ ପଦ୍ମଶ୍ରୀ, ପଦ୍ମଭୂଷଣ ଓ ଟାଗୋର ପୁରସ୍କାରରେ ସମ୍ମାନିତ ହୋଇଥିଲେ ରାମ ସୂତାର। 1925 ମସିହା ଫେବୃଆରୀ 19 ତାରିଖରେ ମହାରାଷ୍ଟ୍ରର ଧୁଲେ ଜିଲ୍ଲାର ଗୋଣ୍ଡୁର ଗ୍ରାମର ଏକ ସାଧାରଣ ବଢ଼େଇ ପରିବାରରେ ଜନ୍ମଗ୍ରହଣ କରିଥିଲେ ରାମ। ପିଲାଦିନରୁ ତାଙ୍କର କଳା ପ୍ରତି ଗଭୀର ଆଗ୍ରହ ଥିଲା। ତାଙ୍କ ପ୍ରତିଭାକୁ ଗୁରୁ ରାମକୃଷ୍ଣ ଯୋଶୀ ସ୍ୱୀକୃତି ଦେବା ସହ ତାଙ୍କୁ ମୁମ୍ବାଇର ପ୍ରତିଷ୍ଠିତ ଜେ ଜେ କଳା ବିଦ୍ୟାଳୟରେ ନାମ ଲେଖାଇବାକୁ ଉତ୍ସାହିତ କରିଥିଲେ। ଏହିଠାରୁ ତାଙ୍କର ମୂର୍ତ୍ତି ନିର୍ମାଣ ଯାତ୍ରା ଆରମ୍ଭ ହୋଇଥିଲା, ଯାହା ତାଙ୍କୁ ଅନ୍ତର୍ଜାତୀୟ ଖ୍ୟାତି ଆଡ଼କୁ ନେଇଯାଇଥିଲା। 1959 ମସିହାରେ ରାମ ଦିଲ୍ଲୀ ଆସି ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟରେ କାମ କରିବା ଆରମ୍ଭ କରିଥିଲେ। ତଥାପି କଳା ପ୍ରତି ଆଗ୍ରହ ଏତେ ଗଭୀର ଥିଲା ଯେ ପରେ ସରକାରୀ ଚାକିରି ଛାଡ଼ି ସମ୍ପୂର୍ଣ୍ଣ ଭାବରେ ମୂର୍ତ୍ତିକଳା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। 1961 ମସିହାରେ ଗାନ୍ଧୀ ସାଗର ଡ୍ୟାମ୍ରେ ଦେବୀ ଚମ୍ବଲଙ୍କ 45 ଫୁଟର ଉଚ୍ଚ ପ୍ରତିମା ତାଙ୍କୁ ଜାତୀୟ ସ୍ତରରେ ପରିଚୟ ଦେଇଥିଲା। ପରବର୍ତ୍ତୀ ସମୟରେ ସେ ସଂସଦ ଭବନ ପରିସରରେ ଗୋବିନ୍ଦ ବଲ୍ଲଭ ପନ୍ତଙ୍କ ଏକ ଜୀବନ ଆକାର ପ୍ରତିମା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କୃତିର ସୃଷ୍ଟି କରିଥିଲେ। ସଂସଦ ଭବନ ପରିସରରେ ସ୍ଥାପିତ ମହାତ୍ମା ଗାନ୍ଧୀଙ୍କ ଧ୍ୟାନ ପ୍ରତିମୂର୍ତ୍ତି ତାଙ୍କର ସବୁଠାରୁ ପ୍ରସିଦ୍ଧ କୃତି ମଧ୍ୟରୁ ଗୋଟିଏ। ଦେଶର ବିଭିନ୍ନ ସ୍ଥାନରେ ମହାରାଜ ରଞ୍ଜିତ ସିଂ, ଛତ୍ରପତି ସାହୁ ମହାରାଜ, ଇନ୍ଦିରା ଗାନ୍ଧୀ, ଜୟପ୍ରକାଶ ନାରାୟଣ, ମହାତ୍ମା ଫୁଲେ, ପଣ୍ଡିତ ନେହେରୁ ଓ ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ମଧ୍ୟ ତାଙ୍କ ଦ୍ୱାରା ସ୍ଥାପିତ ହୋଇଛି। ରାମ ସୂତାର ପଥର, ମାର୍ବଲ ଓ କାଂସ୍ୟକୁ ବ୍ୟବହାର କରି ଅନେକ କାମ କରିଥିଲେ, କିନ୍ତୁ କାଂସ୍ୟ ତାଙ୍କର ସବୁଠାରୁ ପ୍ରିୟ ଧାତୁ ଥିଲା। ରାମ ସୂତାରଙ୍କ ସବୁଠାରୁ ପ୍ରସିଦ୍ଧ କୃତି ଥିଲା ଗୁଜରାଟର 182 ମିଟର ଉଚ୍ଚ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯାହା କେବଳ ଭାରତ ନୁହେଁ, ପୁରା ବିଶ୍ୱର ସବୁଠାରୁ ଉଚ୍ଚ ପ୍ରତିମା ଭାବରେ ଦଣ୍ଡାୟମାନ। ବେଙ୍ଗାଲୁରୁରେ ଥିବା ବିଶାଳ ଶିବମୂର୍ତ୍ତି, ପୁଣେର ମୋସିରେ ଥିବା ସମ୍ଭାଜୀ ମହାରାଜଙ୍କ ମୂର୍ତ୍ତି ଏବଂ ଅଯୋଧ୍ୟାର ଲତା ମଙ୍ଗେଶକର ଚୌକରେ ଥିବା ବିଶାଳ ବୀଣା ମଧ୍ୟ ତାଙ୍କର କଳାର ଉଦାହରଣ। ଦକ୍ଷିଣ ଗୋଆର ଶ୍ରୀ ସଂସ୍ଥାନ ଗୋକର୍ଣ୍ଣ ଜୀବୋତ୍ତମ ମଠରେ ଭଗବାନ ରାମଙ୍କର 77 ଫୁଟ ଉଚ୍ଚ କାଂସ୍ୟ ପ୍ରତିମା ହେଉଛି ରାମ ସୂତାରଙ୍କର ସଦ୍ୟତମ କୃତି। ଏଭଳି ଜଣେ ମହାନ ଦକ୍ଷତାପୂର୍ଣ୍ଣ ମୂର୍ତ୍ତିକାରଙ୍କୁ ହରାଇ ପୁରା ଦେଶ ମ୍ରିୟମାଣ। Bureau report, Kanak digital.